Friends, welcome my new vlog. ଚାଲନ୍ତୁ, ଆଜି ଆମର ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ଯେ ଫାଷ୍ଟ ବ୍ଲଗ୍ ହେଉଛି ଆମ ମାନେ ବାରିପଟର ନେଚର୍ସ ବ୍ଲଗ୍। ମାନେ ଫାଷ୍ଟ ଭାବିଲି ଆଜି ବାରିଆଡ଼େ ସବୁ ସଫାସୁତୁରା ହେଇଯାଇଛି, ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା। ଦେଖନ୍ତୁ, ପୁରା ସଫାସୁତୁରା ହେଇକି ସାଇଜ୍ ହେଇଯାଇଛି, କାହିଁକିନା ଘାସ ଫାସ ହେଇଯାଇଥିଲା, ଅସନା ହେଇଯାଇଥିଲା। ଅଭି ତାକୁ ସବୁ ସଫା କରିଦେଇଛନ୍ତି। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଆଉ ଏପଟ ସେପଟ ବାରି ମାନେ ଗୁଆ ପଡ଼ିଯାଇଛି, ପୁରା ସଫା ହେଇଯାଇଛି ନା, ସୁନ୍ଦର ଦେଖାଯାଉଛି ବାରିଟା। ମୁଁ ଆଉ ମାନେ ଭିଡ଼ିଓ ନ ବନେଇକି ରହିପାରିଲିନି, ସେଥିପାଇଁ ଭିଡ଼ିଓ ବନେଇଦେଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ। ଭଲ ଲାଗୁଛି ନା ଆମ ବାରିପଟଟା? ଆଉ ଏଇଟା ତ ପୁରା ଲାଗିଛି ଲାଷ୍ଟ ପର୍ଯ୍ୟନ୍ତ ବାରି, ମାନେ ଗୁଆ ଗଛ। ଏବେ ବି ସବୁ କେତେ ସାରା ଗୁଆ ସବୁ ଛୋଟ ଛୋଟ ଗୁଆ ସବୁ ପଡ଼ିଛି ଏବେ। ଆଉ ଏଇଟା ତ ଆମ ଏପଟ ସାଇଡ଼୍ ପୋଖରୀ। ଆଉ ପୁରା ସଫା ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି ପୋଖରୀ ପର୍ଯ୍ୟନ୍ତ। ତାପରେ ଏଇଟା ପୁରା ଘାସ ବଣ ହେଇଥିଲା, ଜଙ୍ଗଲ ଭଳିଆ। ଏବେ ପୁରା ସଫାସୁତୁରା ରହିବ ବର୍ଷା ଦିନ ଯାଇ। ପୁଣି ବର୍ଷା ଦିନକୁ ଯାହା ହେବ, ଆଉ ପୁଣି ଘାସ ହେଲେ ତାପରେ ପୁଣି ବର୍ଷା ଛାଡ଼ିଲା ଠାରୁ ପୁଣି କ୍ଲିନ୍ ହେବ। ଆଉ ଏବେ ଗୋଟେ ଅଭି ବସି ପାଣି ମଡ଼ଉଛନ୍ତି ମଟର ଲଗେଇକିରି, କାହିଁକିନା ଖରା ହେଉଛି ନା, ଗଛଟା ଜଳିଯିବ ସବୁ। ଆଉ ମୁଁ ବି ଗଛ ଲଗେଇଥିଲି ବାରିଆଡ଼େ, କାକୁଡ଼ି, କଲରା ସବୁ ଲଗେଇଛି। ଟିକେ ଟିକେ ଗଛ ହେଇଛି ସବୁ, ପାଣି ଦେବାକୁ ପଡ଼ିବ ନା। ଏଇ ପୋଖରୀରୁ ମଟର ଲାଗୁଛି। ପୋଖରୀ ବି ସଫା ହେଇ କ୍ଲିନ୍ ହେଇଯାଇଛି ଦେଖନ୍ତୁ। ଆଉ ସବୁ ସଫା ତ ବଢ଼ିଆ ଲାଗୁଛି ବାରିଟା, ପବନ ବି ସୁନ୍ଦର ଦେଉଛି। ତାପରେ ଏପଟେ ଦେଖନ୍ତୁ, ଆସିକି ପହଞ୍ଚିଲା ଆମ ଯା, ସାନ ଯା। ଆଜି ସମସ୍ତେ ଘରକୁ ଆସିବେ, ସେଥିପାଇଁ।
କଣ?
ଦେଶୀ ଖାଇବା।
ଟଙ୍କା କ୍ଷୀର।
ନିଶାନି ବୋଉ କଥାବାର୍ତ୍ତା ତମେ ଯାହା ଦେଖିବ।
ଏ କାଲି କଥାବାର୍ତ୍ତା ହଉଥିଲେ ହେଲା, ମୁଁ ନିଶାନୀ ସହିତ କଥା ହଉଛି, ବୋଉ
ଖାଇ ନାହିଁ।
ଜଙ୍ଗଲ ଭିତରୁ ଯାଇଥିଲା, ଆଇଲେ ଘାସ।
ପ୍ରଭୁ ନାଇଁ, ତୁ ଯା।
ତୋର ଭାରି ଏସି ଦରକାର।
ତୁ ଯା, ତମେ।
କାଲି କହିଲା ନା, ମାମା, ମୁଁ ଇସିକା ପାଖରେ ଶୋଇବି।
ଶୁଣୁ ଟିକେ, ତୁ ମୋ କଥା ଶୁଣୁ, ତମ ଘରକୁ ନବୁ ପଛରେ। ଏଇ ଦିଗବାରିଣୀ, ଦିଗବାରିଣୀ।
ଧନିଆ, ହଁ, ସେ ଘରେ ଥୁଆ ହେଇଯା ଭିତରରେ।
ଆଜି ଯିବ।
ମୁଁ ତ ପୁରେଇନି, ମୁଁ ସେଇଠି ରଖିଛି ତାର କାଢିକିନା।
ହଲୋ।
ମୁଁ କିଛି ଖାଇବିନି। କାଲି ସବୁ ଖାଇଦେଇ କାଲି ବାପା।
ଆଜି ବି ଖାଅନା, ଆଜି ବି ଖାଅନା।
ତାକୁ ତୁ କେମିତି କ୍ଷୀରଟା ଦେଇନୁ?
ସେ ମୁଁ କହିଲି ଭାତ ଖାଇବେନି ବା, ବୁଝିପାରୁନି।
କାଲି ଦେଖୁଛ, ମିଠା ଗୋଟେ ଖାଇଲେ, ଭାତ ଖାଇଲେ ନାହିଁ।
ନହେଲେ ଛୁଆ ଶୋଇଛି ପୁରା ସବୁ ଯାକ, ମୁଁ କଣ କରିବି?
ଅବିକା କେମିତି ଖାଇଲା ତାହେଲେ?
ତୁ ଦେଲୁ ଆଉ ତୋ ପାଟିରେ ନାଗିଯିବ। ସେ ଛୁଆ ଦେଇଥିଲେ ତମ ପୁଅ ପାଇଁ। ରମା କ୍ଷୀରି କଣ ଆମର ହେଇଥିଲା?
ସମସ୍ତେ ଆସି ଘରେ ପହଞ୍ଚିଗଲେ। ଏ ମାନେ ଆମର ସବୁ ଫ୍ୟାମିଲି ମେମ୍ବର ସମସ୍ତେ ଆସି ପହଞ୍ଚିଗଲେ। ମାନେ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ମାନେ ଫ୍ୟାମିଲିଟା ଆମର କମ୍ପ୍ଲିଟ୍ ହେଲା। ଆଉ ରୋଷେଇ ତ ଦେଖନ୍ତୁ କ'ଣ ସବୁ ଆଇଟମ୍ ହେଇଛି: ଭାତ, ଡାଲି, ଖଟା, ଆଉ ପୋଟଳ ଆଳୁ କଷା, ଭେଣ୍ଡି ଭଜା, ଶାଗ ଭଜା, ଆଉ ସବୁ।
ମତେ କିଛି କୁହନା ଆଉ, ମୋର ପେସେନ୍ସ ନା ଆଉ।
ବହୁତ ଦିନ ପରେ ଖାଇଲୁ।
ଆଳୁ କଣ ହବ? ଯୋଉ ଇଏ ଅଛି ଟମାଟର ଖଟା ଗୁରା ନେଇ ଆ।
ବହୁତ ଦିନ ପରେ ଆଜି ସମସ୍ତେ ଶାଶୁ, ଆମ ଚାରି ଯା, ଆଉ ଜଣେ ଆସେନି।
ଏଇ ଏଇ ଖାଇବନି ଆଉ?
ଆଜି କେତେ ଦିନ ପରେ ନଣନ୍ଦମାନେ ସମସ୍ତେ ମିଶିକିରି ଆଜି ଆମେ ଖାଇଲୁ।
ଖାଇଲେ କଣ ହବ?
ବହୁତ ପ୍ରାୟ 4 ବର୍ଷ ହେଲା ଆସୁନଥିଲେ ସେ, ତ ଆସିଲେ, ସମସ୍ତେ ସାଙ୍ଗ ହେଇକି ଖାଇଲୁ। ଏଇଟା ଗୋଟେ ଖୁସିର ମୁହୂର୍ତ୍ତ।
ଆଣ୍ଟି ଏଇଠି ଦେଖା, ଏଇଠି ଦେଖା, ଆଣ୍ଟି ଏଇଠି। ମୁଁ ହାତରେ ପାଦି।
ଏ କଣ ଝୁଅ ବିଦା ହଉଛି?
ଗାଡି ଚଲାଅ, ଆମେ ମରିଯିବୁ ନହେଲେ। ସେ ତା ଜାଗା ହବ ଡେଙ୍ଗା ଏତେ ଯୋଉ ତାକୁ ଯେ ବିଦା କଲା ଭଳିଆ ତମେ
ଏଇଠି ଅଛି ପରା।
ଗୋଡ ଉଠାଇ ଦିଅ। ହଁ ଚାଚା ଆଉଛନ୍ତି ର। ଗୋଡ ନବେଇ ହଉଛି, ଗୋଡ ନବେଇକି ବସନ୍ତୁ। ହଁ, ସେ ଗୋଡ ଆଉ ରହିହବନି, ଆଉ ତ ଅବସ୍ଥାରେ ନାହିଁ ନହେଲେ।
ଖିଆପିଆ ସରିଲା, ସମସ୍ତେ ଯେତେବେଳେ ଏକାଠି ହେଇଗଲୁ, ଭାବିଲୁ ଟିକେ ଯିବା ମନ୍ଦିର। ଭାବିଲୁ ଗୋଟେ ଗାଡ଼ି ହେଇଥିଲା ଆଉ ସମସ୍ତେ ବାଇକ୍ କିଛିଟା ନେଲେ, ସମସ୍ତେ ମିଶି ଆମେ ମନ୍ଦିର ଆସି ପହଞ୍ଚିଲୁ। ଏଠି ଇଏ ହେଉଛନ୍ତି ଦିଗିବାରିଣୀ ଠାକୁର, ମାନେ ଇଏ ଆଖି ପାଇଁ ପ୍ରଖ୍ୟାତ ପୁରା କହିବାକୁ ଗଲେ। ତାଙ୍କ ପାଇଁ ଆଖି ଯାହାର ଯାହା ପ୍ରୋବ୍ଲେମ୍ ହେଇଥିବ ଆଖିର ତ ଭଲ ହେଇଯାଏ ଏଠି। ଠାକୁରଙ୍କର ଏତେ ମହିମା ଯେ କହିଲେ ନ ସରେ। ସେଥିପାଇଁ ଆମେ ଆସିଥିଲୁ ଟିକେ ଆମ ଝିଅ ପାଇଁ, ମାନେ ଆମ ଯାଆର ଝିଅ ପାଇଁ ଆସିଥିଲୁ। ପୂଜା ଟିକେ ହେଲା, ସବୁ ହେଲା। ଏଠି ଫଟୋ ଫଟୋ ଉଠେଇକିରି ଗଲାବେଳକୁ ଲେଟ୍ ହେଇଗଲା। ପୁଣି ଯିବୁ ସେପଟେ ଆଉ ଗୋଟେ ମନ୍ଦିର, ବଳଦେବ ଯିବୁ କେନ୍ଦ୍ରାପଡ଼ା। ତ ସେଥିପାଇଁ ଏପଟେ ଜଲ୍ଦି ଜଲ୍ଦି ଟିକେ କାମ ସାରି ଦେଇ ଫଟୋ ଫଟୋ ଉଠେଇ ତାପରେ ସେପଟେ ବାହାରିଗଲୁ ଆଉ।
ସିଧି ସେଠି ଭଲ କି, ଭଲ କି ଠିଆ ହବ ସାଇଜ।
ଭାଇ ଫଟୋଗ୍ରାଫର ହେଇଯାଇଛନ୍ତି।
ଭଲ କି ହସିକି। ଏ ସିଏ କଣ? ଆରେ ଫଟୋ ଉଠଉନ।
ହଁ, ନଈ ବନ୍ଧରେ ଚାଲିକି ଗଇପୁର ନା ଏଠି କୋଉଠି ଗାଁ ଅଛି ବୋଧେ ସେଇ।
ଆମେ ଭାଇ ଇଏ ଲୋକ ତେଲେଙ୍ଗା।
ତେଲେଙ୍ଗା। ଦେଖୁନୁ, ସେ ସେଠି ଦେଖୁନୁ, ଇଏ ହଉଛି ମାଙ୍କଡ, କିଛି କହିବନି।
କଣ କହିଲ?
ନିଅ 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 ମୋବାଇଲଟା।
ଭାଇନା, ତମ ଗାଡ଼ିରେ କଣ ଗୀତ ନାହିଁ?
ଆଉ ଗୋଟେ ଆମ୍ବ ବାଗେନା ଦେଖି ରଖିବ, ଆମେ ଦିଟା ଆମ୍ବ ପାରି ପଛେ ଖାଇକି ଆଇଛୁ।
ସେଠୁ ସବୁ ସରି ତାପରେ ଆମେ ସେଠୁ ବସିଲୁ। ପ୍ରାୟ ସେଠୁ ଗୋଟେ 30 କିଲୋମିଟର ଖଣ୍ଡ ହେବ। ସେଠୁ ପଳେଇ ଆସିଲୁ ବଳଦେବଜୀଉ କେନ୍ଦ୍ରାପଡ଼ା ଠାକୁରଙ୍କ। ଦେଖିଲା ଆସି ପହଞ୍ଚିଲା ପରେ ଦେଖିଲା ପହଡ଼ ପଡ଼ିଯାଇଛି ଠାକୁରଙ୍କ। ତାପରେ ଏଠି ବୁଲାବୁଲି କରୁଥିଲୁ, ଅଲଗା ସବୁ ମନ୍ଦିର ବୁଲାବୁଲି କରୁଥିଲୁ ଏଠି। ଆଉ ତାପରେ ସମସ୍ତେ ମିଶି ଟିକେ ଫଟୋ ଫଟୋ ଉଠାଉଥିଲୁ। ଆଜି ମାନେ ବହୁତ ବଢ଼ିଆ ଲାଗୁଥିଲା। ଏତେ ଦିନ ପରେ ସାଙ୍ଗ ହେଇ ବୁଲାବୁଲି କରିବାକୁ ଆସିଛୁ, ମାନେ ବହୁତ ଖୁସି ଲାଗୁଥିଲା। ଆଉ ଇଏ ବି ବହୁତ ସୁନ୍ଦର ଜାଗା। ମୁଁ ଏଠିକି ପ୍ରାୟ କେତେ ପଢ଼ୁଥିଲି, +2ରେ ପଢ଼ୁଥିଲି, ଆସିଥିଲି କଲେଜରୁ। ତାପରେ ଆଉ ଆସିନଥିଲି, ଆଉ ତ ଏବେ ଆସିଲି। ଆଉ ତାପରେ ମାନେ ସମସ୍ତଙ୍କ ସହିତ, ଆମ ଫ୍ୟାମିଲି ମେମ୍ବର ସହିତ ବହୁତ ଖୁସି ଲାଗୁଥିଲା। ଆଜି ବି ଏତେ ସୁନ୍ଦର ପାଗ କରିଥିଲା, ବୁଲିବା ପାଗ ମାନେ କହିହେଉନି, ବହୁତ ସୁନ୍ଦର ପାଗ କରିଥିଲା। କାହିଁକିନା ଖରା ଗରମ ହେଇଥିଲେ ତ ଆସି ହେଇନଥାନ୍ତା ନା। ପାଗଟା ଭଲ କରିଥିଲା, କିଛି ଜଣା ପଡ଼ିଲାନି, ଆସି ପହଞ୍ଚିଗଲୁ। ଆଉ ବଢ଼ିଆ ସୁନ୍ଦର ଜାଗା, ଶାନ୍ତି ଲାଗୁଛି, ଏଠି ଯିବାକୁ ଇଚ୍ଛା ହେଉନି। ଆଉ ଇଏ ତ ପୁରୀ ଯେମିତି କୁହନ୍ତି, ଏଇଟା ପୁରୀ ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେମିତି କୁହନ୍ତି, ଏଠି ହେଉଛି ଏଇଟା ସେଇଆ। ଆଉ ବଳଦେବ ଜୀଉ ଏଠି ଠାକୁର ବଡ଼। ଆଉ ପୁରୀରେ ଯେମିତି ଜଗନ୍ନାଥ ଠାକୁର ବଡ଼, ଏଠି ହେଉଛି ବଡ଼ ବଳଦେବ ଜୀଉ, ମାନେ ବଳଭଦ୍ର ଠାକୁର ବଡ଼। ଆଉ ସେଥିପାଇଁ ତାଙ୍କ ନାଁ, ଠାକୁର ମନ୍ଦିର ନାଁ ହେଉଛି ବଳଦେବ ଜୀଉ। ତ ମନ୍ଦିର ଠାକୁର ବି ପହଡ଼ ଖୋଲେ, ମାନେ ପ୍ରାୟ 5 ମିନିଟ୍ ଖଣ୍ଡେ ଖୋଲିବ, ପୁଣି ବନ୍ଦ ହେଇଯିବ। ଏମିତି ଠାକୁରଙ୍କ ଭାଗ୍ୟ ଥିଲେ ଦର୍ଶନ ମିଳିବ। ତ ଆସିଲେ ଆମେ ଠାକୁରଙ୍କ ଦର୍ଶନ ସାରିକି ଆସିକି ଏପଟେ ଖିଆପିଆ କଲୁ। ଆଉ ତାପରେ ପୁଣି ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ। ଖିଆପିଆ ସରିଲା, ଏପଟେ ଚାଟ୍ ଝିଅ କହିଲା ମୁଁ ଖାଇବି ଚାଉମିନ। ସେ ଚାଉମିନ ଖାଇଲା, କିଏ ଚାଟ୍ ଖାଇଲା, କିଏ ରୋଲ୍ ଖାଇଲା, କିଏ କ'ଣ ଖାଇଲା, ଏମିତି ସମସ୍ତେ ମିଶିକି ଖାଇ ପିଇକି ଆସିଲୁ ପୁଣି ମନ୍ଦିର। ଠାକୁରଙ୍କ ଏପଟ ସେପଟ ବୁଲି ଟିକେ ମନ୍ଦିର ଭିତରେ ଭଲ ଲାଗୁଛି ମନ୍ଦିର ଭିତରଟା। ଆଉ ଏପଟ ସେପଟ ବୁଲାବୁଲି କରୁଛୁ। ଛୁଆଟା କହୁଛି କି ଏତେ ଯିବିନି ଆମେ, ଏତେ ସୁନ୍ଦର ଜାଗା ନା, ଛୁଆ କହୁଛନ୍ତି ଆମେ ଏଠି ଯିବୁନି। ତ ସେପଟେ ବୁଲାବୁଲି ସାରିକିରି ଏପଟେ ଆସିଲା ବେଳେ ବାଟରେ ପଡ଼ିଲା ଅସୁରେଶ୍ୱର, ମାନେ ହନୁମାନଙ୍କର ଠାକୁରଙ୍କର ମାନେ ପର୍ବ। ତ ଏଠି 7 ଦିନ କାଳ ଯାତ୍ରା ହେରିକା ହୁଏ। ମୁଁ କେବେ ଆସିନଥିଲି, ଫାଷ୍ଟ ଟାଇମ୍ ପାଇଁ। ଆମେ କେବେ, ମୁଁ ବି ନୁହେଁ, ସମସ୍ତେ ଆମେ କେବେ ଆସିନଥିଲୁ। ଆସିଥିଲୁ, କିଛି ଆସିଲା ଆଉ କିଛି ଗାଡ଼ିରେ ରହିଲେ। ବୋଲେ ଆମେ ଚାଲିକି ଯାଇପାରିବୁନି, କାହିଁକିନା ଏତେ ଲୋକ ଭିଡ଼ ହେଉଛି। ପ୍ରାୟ 2 କିଲୋମିଟର ପୂର୍ବରୁ ଗାଡ଼ି ରହୁଛି।
ଯାହାର ବିଛଣା ଖଟୁଳି ଫଟୁଳି ଦରକାର, ଏଇଠି ଆସିକି
ଏତେ ଚାଲିକି ଯାଆନ୍ତୁ ଆମେ ଆସିଲୁ ଠାକୁର ଦର୍ଶନ କରିବାକୁ।
ଦିଅ ଦିଅ, ମୋ କାନ୍ଧରେ ବସେଇ ଦଉଛି, କାନ୍ଧରେ ବସେଇ ଦଉଛି।
ଯାହା
ହଁ, ଦେଖିଲି, କହିଲି ଭଲ।
ଖୋଜିବେ ସବୁ ଜିନିଷ ମିଳିବ।
ଇଏ ବି ଦେଖୁନ ବଇଛି।
ସବୁ ଜିନିଷ ମିଳିବ।
ଇଏ ବଇଛି।
ସମସ୍ତଙ୍କୁ ନିୟୋଜିତ କରାଯାଇଛି।
ମେଲଣ ଷ୍ଟାର୍ଟ ହେଲା।
କରାଯାଉଛି, ସେଥିପାଇଁ ଆପଣମାନଙ୍କୁ ସୂଚନା ଦିଆଯାଉଛି। ଆର ବର୍ଷ ପ୍ରତିବର୍ଷ ଦିଆଯାଉଥିଲା, ଏ ବର୍ଷ ଦିଆଯାଇଛି। ଆଉ ବାଉଣ୍ଡ୍ରି ବନ୍ଦ କରାଯାଇଛି। ଆପଣ ଯେତେ ଟଙ୍କା ମାନସିକ ପାଉଛନ୍ତି, ଯେଉଁଭଳି ଭାବରେ ହୃଦୟ ପାଉଛନ୍ତି,
ଖୁସି ଲାଗିଲା ଠାକୁର ଦର୍ଶନ କରିକି। ଆଜି ରାତି 12ଟା ବାଣଫୁଟା ମାନେ ଏତେ ଭିଡ଼ ବାହାରିବ ଗଲେ ମାନେ ସୁନ୍ଦର ଲାଗିବ, ଖୁସି ଲାଗେ ଦେଖିବାକୁ। ଦେଖିକି ଗାଡ଼ିରେ ବସିଗଲେ ଠାକୁର ଅଛନ୍ତି, ବାଣ ଫୁଟେ। ଆମେ ତ ଏତେ ସମୟ ରହିପାରିବୁନି ନା, ଟିକେ ଦେଖିକିରି ହିଁ ପଳେଇଲୁ। ତାପରେ ଏପଟକୁ ଆସିଲୁ ଯାତ୍ରା, ମାନେ ସେଠୁ ଚାଲି ଚାଲି ପୁଣି ଆସିବାକୁ ରିଟର୍ଣ୍ଣ ପଡ଼ିଲା। ଆସିଲା ବେଳେ ଝିଅ ଦେଖିଲା ବାଟରେ ଗାଡ଼ି ଆଉ ଖସିବା ପାଇଁ ଦୋଳି ସବୁ ଅଛି। ତ ଗାଡ଼ିରେ ଦୁଇ ଜଣଯାକ ବସିଲେ ଆଉ ଖୁସି। ମୁଁ କହିଲି ଟିକେ ଗାଡ଼ିରେ ବସିଯାଅ, ଖୁସି ହେଇଯାଅ, ଯିବ। ଆଉ ଛୁଆଙ୍କର ଆଉ କ'ଣ ଖୁସି? ସେ କ'ଣ ଜାଣୁଛି? ଟିକେ ଟିକେ ଛୁଆ, ସେ କ'ଣ ଜାଣୁଛନ୍ତି ଠାକୁର ଦର୍ଶନ? ସେ ମୁଣ୍ଡିଆ ମାରିଲେ ଆଇଲେ, ସେ କ'ଣ ଆଉ ଜାଣୁଛନ୍ତି କି? ତ ଟିକେ ଖେଳିଲେ ତାଙ୍କ ମନ ଖୁସି ହେଇଯିବ। ସେଥିପାଇଁ ସେ ତାଙ୍କର ଗାଡ଼ିରେ ବସିକି ଏପଟ ସେପଟ ହେଲେ। ଆଉ ଏ ସମସ୍ତେ ସେପଟେ ବସୁଛନ୍ତି ନା, ଆମେ ଏପଟୁ ଗଲେ ଯିବା ବୋଲି ସେପଟେ ତରତର ହେଉଛି। ମୁଁ କହିଲି ଅଳ୍ପ ଟିକେ ବୁଲି ଆସ, ଯିବା ପଳେଇବା। ତ ଏପଟେ ସେପଟେ ଏମିତି ବୁଲୁଛନ୍ତି, ତାଙ୍କ ପଛେ ପଛେ ଯିବାକୁ ପଡ଼ିବ। ଦୁଇଟା ଡରୁଛନ୍ତି, ଡରୁନାହାନ୍ତି, ଖାଲ ଢିପ ଏପଟ ସେପଟ ହେଇଯାଉଛି ନା, ଜାଣିପାରୁନାହାନ୍ତି। ଆଉ ସେମିତି ଯିବାକୁ ପଡ଼ିବ। ଯାତ୍ରା କିନ୍ତୁ ଏଠି ସବୁ ଜିନିଷ ପ୍ରାୟ ପଡ଼ିଛି ଯାତ୍ରାରେ, ମାନେ ଯାହା ଖୋଜିବେ, ମାଟି ଜିନିଷ, ପିତ୍ତଳ ଜିନିଷ, କଂସା ଜିନିଷ, ଆଉ ଅଲଗା ଆଇଟମ୍ ସବୁ ବି ପଡ଼ିଛି, ଷ୍ଟେସନାରୀ ଜିନିଷ, ଚପଲ, ଯାହା ଖୋଜିବେ, ଖାଇବା ଜିନିଷ ବି ସବୁ। ସେଠି ବି ଖାଇ ପିଇକି ଆସିଲୁ ନା, ଆଉ ଇଚ୍ଛା ନଥିଲା। ଘରୁ ଖାଇକି ଯାଇଥିଲୁ ମନ୍ଦିର, ତାପରେ ସେଠୁ ଖାଇକି ଜଳଖିଆ ପତ୍ର ଆସିଲୁ, ଆଉ ଇଚ୍ଛା ନଥିଲା। ଖାଲି ଲଙ୍କା ଚପ୍ ଆଉ କଟଲେଟ୍ ହେରିକା ଟିକେ ଟିକେ ଖାଇ ଦେଇକି ବାଟରେ ଖାଇ ଖାଇକା ଗଲୁ। ଆଉ ଖାଇବାକୁ ଇଚ୍ଛା ନଥିଲା, ପେଟରେ ଜାଗା ଥିଲା ସିନା ଖାଇବ, ଖାଇବା ଇଚ୍ଛା ନଥିଲା। ଟିକେ ଟିକେ ଖାଇ ଦେଇକିରି ଦେଖି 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 ଗଲୁ କ'ଣ ସବୁ ଆଇଟମ୍ ପଡ଼ିଛି। ଆଉ ଆଜିର ବ୍ଲଗ୍ଟା ଏଇଠି କ'ଣ।